ଦିନେ ଥିଲେ ଚରମ ପ୍ରତିଦ୍ୱନ୍ଦ୍ୱୀ, ଆଜି ଗୋଟିଏ ଦଳରୁ ଲଢ଼ିବାକୁ ଯାଉଛନ୍ତି ନିର୍ବାଚନ। ନବୀନ ନିବାସ ବାହାରେ ହାତ ମିଶାଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା ଓ ସାଲେପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା। ତେବେ କିଛିଦିନ ତଳେ ବିଜେଡିରେ ସାମିଲ ହୋଇଥିବା ପ୍ରକାଶ ବେହେରାଙ୍କୁ ଖାଲି ହାତରେ ଫେରାଇ ନାହିଁ ଦଳ। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କଟକ ବାରବାଟୀ ଆସନରୁ ପ୍ରାର୍ଥୀ କରିଛି ବିଜେଡି। 2014ରେ କଂଗ୍ରେସ ଟିକେଟରୁ ସାଲେପୁର ବିଧାୟକ ହୋଇଥିଲେ ପ୍ରକାଶ। ସେ 2019ରେ ବିଜେପି ଟିକେଟରୁ ପରାସ୍ତ ବି ହୋଇଥିଲେ। ଏବେ ବିଜେଡିରେ ମିଶିଛନ୍ତି। କଟକ ସଦର ବିଜେପି ସଭାପତି ଥିବା ସମୟରେ ସଂଗଠନ କରିଥିଲେ ପ୍ରକାଶ, ଯାହା ଚଳିତ ନିର୍ବାଚନରେ ତାଙ୍କ ପାଇଁ ବୁଷ୍ଟିଂ ଫ୍ୟାକ୍ଟର। ସମସ୍ତଙ୍କୁ ନେଇ ଚାଲିବା ସହ ମିଳିମିଶି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଟକରେ ଆମର ସଂଗଠନ ଅଛି, ରାଜନୈତିକ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ଭରସା କରିଛନ୍ତି ଏବଂ ବାରବାଟୀ କଟକ ଭଳି ଗୋଟେ ସମ୍ମାନାସ୍ପଦ ଜାଗାରେ ମୋତେ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସେ ଯେଉଁ ଆଶା ଆକାଂକ୍ଷା ମୋ ଉପରେ ରଖିଛନ୍ତି ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବଂ କଟକରେ ମଧ୍ୟ ଯେଉଁ ଦ୍ରୁତ ବିକାଶ ହେଇଛି ତାକୁ ପାଥେୟ କରି ଦଳୀୟ କର୍ମକର୍ତ୍ତାମାନଙ୍କର ଶକ୍ତିକୁ ନେଇକି ଏବଂ ଲୋକମାନଙ୍କର ଯେଉଁ ଭରସା ଅଛି, ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ଉପରେ, ଫାଇଭ୍ ଟିଙ୍କ ଉପରେ, ନିଶ୍ଚିତ ଭାବରେ ତାକୁ ସଫଳ କରିବି ଏବଂ ଗୋଟେ ଭଲ ବ୍ୟବଧାନରେ ଗୋଟେ ଭଲ ଲଢ଼େଇ କଟକ ବାରବାଟୀରେ ନିଶ୍ଚିତ ଭାବରେ ହେବ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପରାମର୍ଶ ଦେଲେ, କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଲେ।
କିଛିଦିନ ମଧ୍ୟରେ ସାଧାରଣ ନିର୍ବାଚନ ହେବ। ସୁନ୍ଦରଗଡ଼ରେ ବିଜେଡିର ପ୍ରଦର୍ଶନ ସେତେଟା ଭଲ ରହିନି। ଏଥର କିଛି ନୂଆ ଚେହେରା ସହ ଅଭିଜ୍ଞ ନେତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଦଳ ପାଇଁ ପୁଞ୍ଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା, ଯାହାର ବାର୍ତ୍ତା ଘରେ ଘରେ ପହଞ୍ଚାଇ ବୃହତ ବିଜୟର ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ।
ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଥାନ୍ତି ଯେ ମୁଖ୍ୟମନ୍ତ୍ରୀ ସେ ଏକ ରାଜନେତା ନୁହନ୍ତି, ସେ ଓଡ଼ିଶା ଜନସାଧାରଣଙ୍କର ଜଣେ ହୃଦୟର ମଣିଷ। ସିଏ ଗୋଟିଏ କଥା କହିଲେ, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଅ ଏବଂ ବିଜୁ ଜନତା ଦଳ ଯାହା ଯାହା କାମ କରିଛି ଏବଂ ଯେଉଁମାନେ ତା'ର ବେନିଫିଟ୍ ହେଇଛନ୍ତି ତାକୁ ଯାଇକି ଭେଟ ଏବଂ ଭେଟିଲା ପରେ ଲୋକଙ୍କର ସମସ୍ୟା ସାଙ୍ଗରେ ରୁହ ଏବଂ ନିହାତି ଭାବରେ ଆମେ ଯେମିତି ଲୋକଙ୍କର ଆସ୍ଥା ଭାଜନ ହେଇପାରିବା ସେ ଦାୟିତ୍ୱ ବାବଦରେ ନିର୍ଦ୍ଦେଶ ଦେଇଥିଲେ ଏବଂ ଅଗାଢ଼ ପରିଶ୍ରମ କରିବା ପାଇଁ କହିଥିଲେ।
ମୋ ଉପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି ଆଉ ମୋ ମୁଣ୍ଡରେ ହାତ ରଖିଛନ୍ତି ଆଉ ମୋ ଉପରେ ଭରସା କରିଛନ୍ତି ଆଉ ନିଶ୍ଚୟ ଏଥର ବୀରତାପୁରରେ ଆମେ ବାଜିମାତ କରିବା। ବାପାଙ୍କର ବି ଆଶୀର୍ବାଦ ଅଛି, ତାଙ୍କର ଅବଦାନ ଅଛି କି ମୁଁ ମୋ ପରିଚୟଟା ମୁଁ ସୃଷ୍ଟି କରିପାରିଛି କି ଲୋକଙ୍କ ପାଖରେ ଯାଆନ୍ତୁ ଆଉ ତାଙ୍କର ଯେ ବିକାଶର ବାର୍ତ୍ତା ଅଛି ସେଇଟା ସମସ୍ତ ପୁରା ଉପାନ୍ତ ଅଞ୍ଚଳକୁ ଯାଆନ୍ତୁ ଆଉ ତାଙ୍କର ଯାହା ବି ଅଛି ବିକାଶର ବାର୍ତ୍ତା ସେଇଟା ପହଞ୍ଚାନ୍ତୁ।
ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ବିଜୟର ଏହା ହିଁ ଏକମାତ୍ର ନବୀନ ମନ୍ତ୍ର। ଏହା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2 ଦଶନ୍ଧିରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।